ତୁ ଥା, ନ୍ୟୁଜ୍ରେ ଦେଖିବୁ।
ଆୟୋଜିତ ହେଉଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଗଡ୍ ମେକର ମେଲୋଡି। ଆସନ୍ତାକାଲି ସନ୍ଧ୍ୟାରେ ଆମ ଅଞ୍ଚଳର କୁନି କୁନି କଳାକାରମାନଙ୍କ ଦ୍ୱାରା ଆୟୋଜିତ ହେବ ନାଚ ଗୀତ। ଶ୍ରୀ ଚିତ୍ତରଞ୍ଜନ ମହାନ୍ତି, ସମ୍ପାଦକ, ଶ୍ରୀ ଶ୍ରୀ ସାର୍ବଜନୀନ ଦୁର୍ଗାପୂଜା କମିଟି, କୁଅଁରପୁର, କଳସପୁର, ବିରଞ୍ଚିପୁର, ସଦାନନ୍ଦପୁର ଏବଂ ବାଲିବଣିଆ। ଆମେ ଏଠି ପାଞ୍ଚଟି ଗାଁ ମିଶି ଦୀର୍ଘ 8 ବର୍ଷ ଧରି ଏଠାରେ ଦୁର୍ଗାପୂଜା ପାଳନ କରି ଆସୁଛୁ। 2012 ମସିହାରେ ପ୍ରଥମେ ଏହି ଅଞ୍ଚଳର କିଛି ସାଧାରଣ ଲୋକ ଚିନ୍ତା କଲେ ଯେ ଆମେ ଏଠି ଦୁର୍ଗାପୂଜା କରିବା, କାରଣ ଆମର ଏ ଆଖପାଖରେ କେଉଁଠି ଦୁର୍ଗାପୂଜା ନାହିଁ। ତେଣୁ 2012 ମସିହାରୁ ଆରମ୍ଭ ହୋଇଥିବା ଏହି ଦୁର୍ଗାପୂଜା 8 ବର୍ଷ ଧରି ସୁଚାରୁ ରୂପେ ଚାଲିଛି।
ଟିକେ ସର୍ଟରେ କହିବେ, ସର୍ଟରେ କହିବେ।
ଆମ କମିଟିର ସମ୍ପାଦକ ମୁଁ ଏବଂ ସମ୍ପାଦକ ସଭାପତି ହେଉଛନ୍ତି ଶ୍ରୀଯୁକ୍ତ ଶରତ କୁମାର ନାୟକ, ଉପସଭାପତି ଶ୍ରୀଯୁକ୍ତ ହରିହର ଦାସ, ସହ ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ମୁକ୍ତିକାନ୍ତ ପାଣିଗ୍ରାହୀ। ଏଥିସହିତ ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ ଯେମିତିକି ଶରତ କୁମାର ମହାନ୍ତି, ଗୌରାଙ୍ଗ ବାରିକ, କୃଷ୍ଣଚନ୍ଦ୍ର ନାୟକ, ଋଷିକେଶ ବାରିକ, ରଘୁନାଥ ବାରିକ, ଏମିତି ଏମାନେ ବହୁ ସଂଖ୍ୟାରେ ଆମକୁ ସାହାଯ୍ୟ କରୁଛନ୍ତି। ଏଥର ଆମର ପୂଜକ ଅଛନ୍ତି ପଣ୍ଡିତ ବିଶ୍ୱ ବିହାରୀ ପଣ୍ଡା ଏବଂ ତାଙ୍କ ସହିତ ଅନ୍ୟାନ୍ୟ ପଣ୍ଡିତମାନେ ମିଶି ଏଠାରେ କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ ଆଜି ସନ୍ଧ୍ୟାରେ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେବ। ଭୁବନେଶ୍ୱରରୁ ଆମର ସଂସ୍କୃତି ବିଭାଗ ତରଫରୁ ଆସୁଛନ୍ତି ଗଡ୍ ମେକର ମେଲୋଡ଼ି ପାର୍ଟି ଏବଂ ସେଥିରେ ଆମେ ଆଶା କରୁଛୁ ଆଜି ସନ୍ଧ୍ୟାବେଳକୁ ବହୁତ ବହୁତ ଭିଡ଼ ହେବ। ଏବଂ ମୁଁ ଏଇ ପର୍ଯ୍ୟାୟରେ ଅନୁରୋଧ କରୁଛି ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ଓଡ଼ିଶାର ବିଭିନ୍ନ ଭାଇ ଭଉଣୀମାନଙ୍କୁ, ସେମାନେ ଆସନ୍ତୁ, ଆମ ଏଇ ମଣ୍ଡପରେ ଆମକୁ ସହଯୋଗ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଠି ଆମ ଗାଁରେ ଅତି ନିପଟ ପଲ୍ଲୀ ଅଞ୍ଚଳରେ ଆମେ ଏମିତି ଏକ ଦୁର୍ଗାପୂଜା କାର୍ଯ୍ୟକ୍ରମ କରିପାରିଥିବାରୁ ମୁଁ ଏ ଗ୍ରାମବାସୀ ଅଞ୍ଚଳକୁ, ଗ୍ରାମବାସୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କର ସହଯୋଗ କାମନା କରୁଛି।